ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ଭିଡିଓ ବାର୍ତ୍ତାରେ କହିଲେ, ସେମାନଙ୍କ ଯତ୍ନ ନେବା ଆମ ପାଇଁ ଆହ୍ୱାନ। ସବୁଠାରୁ ସଂକ୍ରମିତ ରାଜ୍ୟରୁ ଫେରିବେ ବହୁ ଓଡ଼ିଆ। ପରିସ୍ଥିତି ନିୟନ୍ତ୍ରଣରେ। ଆଗାମୀ କିଛି ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ, ଆରୋଗ୍ୟ ହୋଇଥିବା ଆକ୍ରାନ୍ତ ଭୁବନେଶ୍ୱରର ସୂଚନା। ସେପଟେ 2 ସପ୍ତାହ ପରେ ଆଜି ପୁଣି ରାଜଧାନୀରେ ଚିହ୍ନଟ ହୋଇଥିଲେ କରୋନା ଆକ୍ରାନ୍ତ। ରାଜ୍ୟର ଆଉ 3 ଜିଲ୍ଲାକୁ ବ୍ୟାପିଲା କରୋନା ସଂକ୍ରମଣ। ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। କରୋନା ପାଇଁ ଅଧିକ ଟେଷ୍ଟ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ସୂଚନା। 4 ସପ୍ତାହ ହେଲା ଦ୍ରୁତ ଗତିରେ ବଢ଼ିଛି ଟେଷ୍ଟିଂ ହାର। ପଜିଟିଭ୍ ବାହାର କରିବା ମୂଳ ଲକ୍ଷ୍ୟ। ଅଧିକ ପଜିଟିଭ୍ ବାହାରିଲେ ଭୟ କରିବାର ନାହିଁ। ଲକଡାଉନ ଖୋଲିବା ପରେ ହେବ ବାକି ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱ ରଖି ପରୀକ୍ଷା କରିବା ଉପରେ ଗୁରୁତ୍ୱ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗ ପ୍ରସ୍ତୁତ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମୃତଦେହକୁ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ 3000 କିଲୋମିଟରର ଯାତ୍ରା। ଲକଡାଉନରେ ଚେନ୍ନାଇରୁ ମିଜୋରାମକୁ ମୃତଦେହ ନେଇ ପହଞ୍ଚିଲେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ସହଯୋଗୀ। ଆଇଜଲରେ ଭବ୍ୟ ସ୍ୱାଗତ। କେନ୍ଦୁଝରରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ପ୍ରବଳ କୁଆପଥର ମାଡ଼ ଯୋଗୁଁ ସଦର ବ୍ଲକରେ ବ୍ୟାପକ କ୍ଷତି। ଚାଷୀଙ୍କ ଫସଲ ନଷ୍ଟ। ଚାଷ ଜମି ଖଳାରେ ଜମା ହୋଇଛି କୁଆପଥର। ମାତ୍ର 53 ବର୍ଷ ବୟସରେ ବଲିଉଡର ଭର୍ସାଟାଇଲ୍ ଅଭିନେତା ଇରଫାନ ଖାନଙ୍କ ପରଲୋକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଲଞ୍ଚ ବକ୍ସ, ପିକୁ, ହିନ୍ଦୀ ମିଡିୟମ ଭଳି ଲୋକପ୍ରିୟ ଫିଲ୍ମରେ କରିଥିଲେ ଅଭିନୟ। ବିଗ୍ ବିଙ୍କ ସମେତ ବହୁ କଳାକାରଙ୍କ ଶୋକ। ଏବଂ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ଦଇତାପତି ନିଯୋଗ। ସିପାହୀ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ ଏବଂ 1918 ମହାମାରୀରେ ରଖିଲେ ଉଦାହରଣ। ଲକଡାଉନ ଗାଇଡଲାଇନ୍ ପାଳନ ଏବଂ ପୁରୀକୁ ସିଲ୍ କରି ଯାତ୍ରା କରିବାକୁ ଦେଲା ପ୍ରସ୍ତାବ।